କେନ୍ଦ୍ରାପଡ଼ା ଜିଲ୍ଲା ତେଣ୍ଡାକୁଣ୍ଡା ପଞ୍ଚାୟତର ଆଳିଜଙ୍ଗା ଗାଁରେ ଥିବା ଆଶ୍ରଙ୍ଖଳା ଜୋରରୁ ଦଳ ସଫା ଏବଂ ପଙ୍କ ବାହାର କରିବା ନାଁରେ ମହାଦୁର୍ନୀତି ହୋଇଛି। ମାତ୍ର କିଛି କାମ ନ କରି କେନ୍ଦ୍ରାପଡ଼ାର ଜଣେ ପ୍ରମୁଖ କଣ୍ଟ୍ରାକ୍ଟର 16 କୋଟି ଟଙ୍କା ହଡପ କରିଦେଇଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାର ପାଟକୁରାରେ ମହାଦୁର୍ନୀତି ହେଉଛି ବୋଲି ଏବେ ପାଟକୁରାବାସୀ ଟୁପୁର ଟାପୁର ହେଲେଣି। କିଛି ଦିନ ତଳେ ବିଧାୟକଙ୍କ ଅଶୃଙ୍ଖଳା ଗସ୍ତକୁ ଆସିଥିବା ବେଳେ ଲୋକମାନେ ବିଧାୟକଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଓ କାମ କିପରି ସୁଚାରୁ ରୂପେ ହେବ ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଠିକାଦାର ଜଣକ କାହା କଥା ନ ଶୁଣି କାମ ନ କରି ଅଳ୍ପ କାମ କରି ଅଫିସରକୁ ହାତରେ ରଖି 16 କୋଟି ଟଙ୍କା ଉଠାନେଲେ। ଏହାପରେ ସ୍ଥାନୀୟ ଲୋକେ ଲିଖିତ ଆକାରରେ ଥାନାରେ ଅଭିଯୋଗ କଲେ। ଥାନାରେ ମାମଲା ରୁଜୁ ହେଲା ପରେ ବର୍ତ୍ତମାନ ମାମଲା ବିଚାରାଧୀନ ଥିବାବେଳେ ପୁଣି ଏକ ଠିକାଦାର କାମ କରିବା ପାଇଁ ରାତି ଅଧିଆ ହିଟାଚି ମେସିନ୍ ପକାଇ ଦଳ ସଫା କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି କାମ ବନ୍ଦ କରିଥିଲେ ଓ ପୋଲିସ ଆସିବା ବେଳକୁ ମେସିନ୍ ଉଠାଇ ପଳାଇଥିଲେ। ଏଠି ସାଧାରଣ ଲୋକଙ୍କ ଦାବି, କ'ଣ ପାଇଁ ଏତେ ଟଙ୍କା ଠକେଇ ପରେ ପ୍ରଶାସନ ଶୁଭୁନି ଓ କେଉଁଥିପାଇଁ ଅଫିସର 16 କୋଟି ଟଙ୍କା ଠିକାଦାରଙ୍କୁ ଦେବାରେ ସକ୍ଷମ ହେଲେ ଓ 16 କୋଟି ଟଙ୍କା ଉଠାଇବା ପରେ ବର୍ଷା ଦିନରେ ଅକାତ କାତ ପାଣି ଥିବାବେଳେ ପୁଣି ରାତି ଅଧିଆ ମେସିନ୍ ପକାଇ ଦଳ କାଢ଼ିବାକୁ କିଏ ସାହସ ଦେଇଥିଲା, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ଜନସାଧାରଣଙ୍କ ଦାବି, ଲୋକଙ୍କ ସରକାର କେବେ ଶୁଣିବେ ଲୋକଙ୍କ ଗୁହାରି? କାମ ନ କରି ଟଙ୍କା ଉଠାଇ ନେଇଥିବା ଠିକାଦାର ଓ ଅଫିସରଙ୍କ କେବେ ବାନ୍ଧିବ ପୋଲିସ?
ମୋ ନାଁ ତାପସ କୁମାର ଜେନା। ଘର ଆଳିଜଙ୍ଗା।
କ'ଣ ହେଇଛି?
ମୁଁ ଏଠି ଆଳିଜଙ୍ଗାର ବାସିନ୍ଦା। ଆପଣଙ୍କର ଏଇ ଅସୁରଖୋଳାର ଦୀର୍ଘ 4 କିଲୋମିଟର ଧରି ସଫାଇ କାର୍ଯ୍ୟକ୍ରମ, ଦଳ ସଫା କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ସେ ଆନ୍ଧ୍ର କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ବିଜୟ ରାଉତ ଯେଉଁ ଅଛନ୍ତି, ଆମର ଯେଉଁ ପେଟି କଣ୍ଟ୍ରାକ୍ଟର, ତେଣୁ ତାଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା ଆମର ଦଳ ସଫେଇ କାର୍ଯ୍ୟକ୍ରମ। ଦଳ ସଫେଇ ତ ଯାହା ହରିଲୁଟ୍ କରି ଯାହା ଆପଣଙ୍କ ସାମ୍ନାରେ ଅଛି ଚିତ୍ର ଦେଖନ୍ତୁ। ଦଳ ସଫେଇ ତ ହେଇପାରିଲା ନାହିଁ। ବର୍ତ୍ତମାନ ଖୋଳାଖୋଳି ବି ଭଲସେ ହେଇପାରି ନାହିଁ। ତେଣୁ ସେମାନେ ତାଙ୍କ ଏଡିସି କର୍ମକର୍ତ୍ତାମାନେ ତାଙ୍କୁ କେସ୍ କରିଥିଲେ। ସେ ଯାହା ଯେମିତି କରି କାମ ବନ୍ଦ କରି ପଳେଇଥିଲେ। ପୁଣି ଏମାନେ ଏଡିସିର କୌଣସି କାର୍ଯ୍ୟକର୍ତ୍ତା ଏମାନେ ଆସିକି ଜବରଦସ୍ତି ଗୋଟେ ହିଟାଚି LT L&Tର ମେସିନ୍ ଆଣି ଏଠି ପକେଇଥିଲେ। ପକେଇକି ଦଳ ସଫେଇ କାର୍ଯ୍ୟକ୍ରମ ତାଙ୍କର ଜବରଦସ୍ତି ତାଙ୍କ ମନମୁଖୀ ଚଲାଉଛନ୍ତି। ଚଲେଇକି ଦେଖନ୍ତୁ, ଆମର ଗ୍ରାମ ଜାଗା ପ୍ଲସ୍ ମୋର ପ୍ରାଇଭେଟ୍ ପ୍ଲଟ୍ରେ କେମିତି ଦଳ କରିଦେଇଛନ୍ତି ଆଉ ମୋ ଜାଗାକୁ ପୁରା ମାନେ ଅଳିଆ କରିଦେଇଛନ୍ତି, ମାନେ ପୁରା ଖାଲଖମା କରିଦେଇଛନ୍ତି। ମୁଁ ସେଥିପାଇଁ କୁଦାନଗରୀ ଥାନାରେ ଗୋଟେ ଏଫଆଇଆର୍ ଲିଖିତ ଆକାରରେ ଦେଇଥିଲି। ପୋଲିସ ବି ଏ କାର୍ଯ୍ୟକରେ ବର୍ତ୍ତମାନ କିଛି ପଦକ୍ଷେପ ନେଇନାହିଁ। ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି କି ମୋତେ ନ୍ୟାୟ ମିଳୁ ଆଉ ଏ ଦଳ ସଫେଇ କାର୍ଯ୍ୟକ୍ରମରେ ଯାହା ବିହିତ ପଦକ୍ଷେପ ଗ୍ରହଣ କରିବା କଥା, ସରକାରଙ୍କ ସମ୍ମୁଖରେ ମୁଁ ଆବେଦନ କରୁଛି କି ଏଇଟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମ ଅସୁରଖୋଳାର ମାନ ରକ୍ଷା କରନ୍ତୁ ଏବଂ କଣ୍ଟ୍ରାକ୍ଟରକୁ ଯେଉଁମାନେ ଦେଇଥିଲେ ଦାୟିତ୍ୱ, ସେମାନେ କଣ୍ଟ୍ରାକ୍ଟର ତ ଭଲ ସଫା କରିନାହାନ୍ତି, ସେମାନେ ଆସିକି ଯଥାଶୀଘ୍ର ଆସି ଦଳ ସଫେଇ କାର୍ଯ୍ୟକ୍ରମ।
ବିଗତ ଦିନରେ ଦେଖିବାକୁ ମିଳିଥିଲା କି ଯୋଉ ପ୍ରମୁଖ କଣ୍ଟ୍ରାକ୍ଟର ଜଣେ କାମ କରୁଥିଲେ, କିଛି ଟଙ୍କା ଠକେଇ ହେଇଛି।
ଆଜ୍ଞା, ବହୁତ ଟଙ୍କା ଠକେଇ। ଦେଖନ୍ତୁ, 19 କୋଟି ଟଙ୍କାର ପ୍ରକଳ୍ପ, 19 କୋଟି ଟଙ୍କାର ପ୍ରକଳ୍ପରେ ବର୍ତ୍ତମାନ ଆମର 5 କୋଟି ଟଙ୍କାର ପ୍ରକଳ୍ପର ବି କାମ ହେଇନି। ତେଣୁ ଆଉ ଏତେ କୋଟି ଟଙ୍କା, 13 କୋଟି ଟଙ୍କା କୁଆଡ଼େ ଗଲା? ଆଉ ସେଇଟାର ଆଗ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ତେଣୁ ସବୁ ଆମର ଯେତିକି 4 କିଲୋମିଟରରେ ସଫେଇ କାର୍ଯ୍ୟକ୍ରମ କି ଖୋଳା ହେବା କଥା, ଅନୁମାନ ଆମକୁ 4 କୋଟିରୁ 5 କୋଟି ଟଙ୍କାର କାମ ହେଇଛି। ଆଉ 13 କୋଟି ଟଙ୍କା କୁଆଡ଼େ ଗଲା, ସେଇଟା ଆମର ଜନସାଧାରଣର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସରକାରଙ୍କୁ ବିହିତ ପଦକ୍ଷେପ ନିଆଯିବା ଦରକାର। ତେଣୁ ତାର ତଦନ୍ତ କରି ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ପରିଚୟ ଦେବେ ଆପଣଙ୍କର ପରିଚୟ ଆପଣଙ୍କର?
ପରିଚୟ, ମୋ ନାଁ ହେଇଛି ସୈୟଦ ଜାବିର ଅଲି। ମୋ ଘର ତେଣ୍ଡାକୋଳା, ଏଇ ଅସୁରଖୋଳା ପାଖରେ ଆମ ଘର।
କ'ଣ କେତେ ଟଙ୍କା ଠକେଇ ହେଇଛି, କ'ଣ କହିବେ ଅଶୃଙ୍ଖଳା ବିଷୟରେ?
ଏ କାମ ଯେଉଁ ପ୍ରକାର ହେଇଛି, ମୁଁ ସବୁଦିନ ମୋ ଘର ପାଖରେ, ଆଖି ପାଖରେ ମୁଁ ରହିକିନା ଦେଖୁଥାଉଥିଲି କି ପ୍ରକାର କାମ ହେଉଥିଲା। ମୁଁ ଯେଉଁ ଅନୁସାରେ କାମ ଦେଖିଲି, ଦଳ ଯେଉଁ ଷ୍ଟାର୍ଟିଂ କାମ ଆରମ୍ଭ ହେଲା, ମେସିନ୍ ଆସିଲା ଫାଷ୍ଟ, ଗାଡ଼ିରେ ଓହ୍ଲେଇଲା, ତାପରେ ଅସୁଖୋଳା ଭିତରେ ପଶିଲା। ଯେଉଁ ଦଳ ନିଷ୍କାସନ କରିବା ପାଇଁ ଆମର ଅଫିସରମାନେ କହିଥିଲେ, ସେମାନେ ଠିକ୍ ଭାବରେ କରିଲେନି କାମ। ଏ ଆକ୍ଚୁଆଲି କ'ଣ ହେଉଛି, ଦଳଟା ଉଠେଇକିନା ଆମେ 2-3 କିଲୋମିଟର ଦୂର ନିଷ୍କାସନ। ଏ ତ କଣ୍ଟ୍ରାକ୍ଟର କ'ଣ କଲା, ତା ସୁବିଧା ପାଇଁ ଦଳ ଉଠେଇକିନା ଅସୁଖୋଳା କରରେ ରଖିଦେଲା। କରରେ ରଖିଦେଲା, ନେକ୍ସଟ ଟାଇମ୍ରେ କ'ଣ ମାଟି ନିଷ୍କାସନ କଲା, ଦଳ ଉପରେ ମାଟିଟା ଥୋଇଦେଲା। ଆଉ ସେ ଦଳ ଆଉ ନିଷ୍କାସନ ଆଉ ହେଇପାରୁନି। ସେ ଅତାର ପାଖକୁ ଦଳ ସବୁ ବିରବିର ହେଇକି ବାହାରୁଛି।
ନିଶ୍ଚିନ୍ତ କହିବା, ଯଦି କଣ୍ଟ୍ରାକ୍ଟର ଆସିଲା, ପ୍ରମୁଖ କଣ୍ଟ୍ରାକ୍ଟର ଜଣେ କାମ ନେଇଥିଲେ, ସେ ଆସିଲେ, ଆପଣଙ୍କ ଏରିଆରେ କାମ କଲେ, ନିଶ୍ଚିନ୍ତ ଆପଣଙ୍କ ଏରିଆର ଲୋକକୁ ରଖିଥିବେ।
ଆଜ୍ଞା।
ଯେ କାମ ହବାର ଗୋଟିଏ ବର୍ଷ ପରେ କାହିଁକି ଆପଣ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି? ସେତେବେଳେ କାହିଁକି ପ୍ରତିବାଦ କରିପାରିଲେନି?
ମୁଁ ପ୍ରତିବାଦ କରୁଥିଲି, ତାଙ୍କ ସୁପରଭାଇଜର ଭିତରେ କହିଥିଲି, ଦଳ କାହିଁ ହେଉଛି ନା ଆମେ ଡିସେମ୍ବର ଜାନୁଆରୀ ମାସରେ ଏବେ ମେସିନ୍ ଫିସିନ୍ ସବୁ ଉଠେଇକି ପଳେଇ ଯାଉଛୁ, ଆଉ ଡିସେମ୍ବର ମାସରେ ଆମେ ଆସିକିନା ଦଳ ଠିକ୍ରୁ କାମ କରିକି ଆମେ ଦେଇକି ଯିବୁ। ଆମେ ସେ ଅନୁସାରେ ରହିଗଲୁ। ଦେଖିଲା ବେଳେ ଏଇଟା ଏଥିରେ ମାନେ ସବୁ ପ୍ରକାର ଧାନ୍ଦିଲି ହେଇଛି ଏସବୁ।
ଭାବି ପାରୁଛନ୍ତି କି ଆପଣଙ୍କ ଏରିଆରେ କୌଣସି ଲୋକ, ବିଶିଷ୍ଟ ଲୋକ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି?
ଆଜ୍ଞା ହଁ, ସମ୍ପୃକ୍ତ ଅଛନ୍ତି ନା ଆଉ ବେଶୀ ଲୋକ ସମ୍ପୃକ୍ତ ଅଛନ୍ତି ନା ଆଉ, ନହେଲେ ସେ ଦଳ କାମ କରି ନିଷ୍କାସନ କରୁନାହାନ୍ତି। ଅଫିସର କେବେ କିଏ ଆସିନାହାନ୍ତି ନା ଦେଖିଲେ ନାହିଁ ସେ କ'ଣ କେମିତି କାମ କରୁଛି। ଦାୟିତ୍ୱ ତାଙ୍କର ଥିଲା ଅଫିସରମାନଙ୍କର। ସେ ଅଫିସରମାନେ ଏଥିରେ କାହିଁ ପଦକ୍ଷେପ ନେଲେନି? କାମ ଏ ପ୍ରକାର କେମିତି ହେଲା? ଏ କ'ଣ 5 ଲକ୍ଷ ନା 10 ଲକ୍ଷ କାମ? ଏବେ 19 କରୋଡ଼ ଟଙ୍କା କାମ, 16 କରୋଡ଼ ଟଙ୍କା କାମ ହେଲାଣି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମ ଗାଁ ପାଖ ନଈ ଯଦି ଆମ ସଂଗଠନ ବାଲା ଯଦି ସଫା କଲେ ଭଲଠୁ।
ଆମକୁ ଟିକେ କହିବ, ଆମେ କହିବୁ ନା ଏ ଯେଉଁ କାମ ହେଉଛି, ଏ ଯେଉଁ କାମ କୋଉ ଭଳିଆ କାମ ସିଷ୍ଟମ ହେଉଛି?
କିଛି ଦିନ ତଳେ ଏମଏଲଏ ଆସିଥିଲେ, ଏମଏଲଏ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଥିଲେ। କ'ଣ ଆପଣଙ୍କୁ ଏମଏଲଏ ଆପଣଙ୍କୁ ଭରସା ଦେଲେ?
ଏମଏଲଏ ଭରସା ଆମକୁ ଏ ପ୍ରକାର ଦେଲେ, ସେ ଏମଏଲଏ ଯେଉଁ ଦାୟିତ୍ୱରେ ଥିଲେ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳ ଅଛି, ସେ ତାଙ୍କର ସେପଟ ଦାୟିତ୍ୱ ଦେଇଥିଲେ। ଏପଟ ହେଉଛି କଟକ ସଦରର ଦାୟିତ୍ୱ, ବୁଝିଲେ କି? ଏଇଟା କଟକ ସଦରର ଯେଉଁ ବିଧାୟକ ଅଛନ୍ତି ତାଙ୍କ ଉପରେ ଏଇଟା ନିର୍ଭର ଅଛି। ଆମ ପାଟକୁରା ବିଧାୟକ ଏପଟେ ତାଙ୍କର ଅନୁମତି ଦେଇକି ଯାଇଛନ୍ତି, ସେପଟେ କାମ ସେ କରାଇବେ। ତାଙ୍କ ପଟରେ ଯେଉଁ କାମଟା ହେବ, ସକ୍ସେସଫୁଲ୍ କାମଟା ହେବ, ସେ କରୁଛନ୍ତି। ଆମ ଯେଉଁ ଅରବିନ୍ଦ ବାବୁ କହିଥିଲେ, ସେ ତାଙ୍କର ନିଜ ପ୍ରତିକ୍ରିୟା ଦେଇକି ଯାଇଛନ୍ତି ଆସିକି।
ଏବେ ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛନ୍ତି କି ଆମର ଦୀର୍ଘ ଦିନ ହେଲା ଯେଉଁ ପାଣି ନିଷ୍କାସନ ହେଉଛି, ଏପଟକୁ ପାଣି ଜମା ହେଇକି ଚାଷ ଆଉ ଆମର କିଛି ହେଇପାରୁନାହିଁ। ଚାଷୀମାନେ ପୁରା ପରିଶାନରେ ରହୁଛନ୍ତି। ପ୍ରାୟ ତଳ ଅଞ୍ଚଳ ଚାଷୀ ଏବାଟୁ ପାଣି ଯାଇକିନା ସବୁ ବୁଡ଼ି ଯାଉଛନ୍ତି ଚାଷୀମାନେ। ଏଇ ପାଇଁକା ଆମେ ଚାହୁଁଛୁ ଅଶୃଙ୍ଖଳା ନିଷ୍କାସନ ହେଇକିନା ଆଗ ପର୍ଯ୍ୟନ୍ତ କାମଟା ଯାଉ। ଏଇଟା ଯେଉଁମାନେ ପାଣି ସିଧା ପଡ଼ିଯାଉ। ବର୍ଷା ଦିନରେ ପ୍ରାୟ ଏଠି ଜମି ପାଣିରେ ବୁଡ଼ି ରହୁଛି। ପଳସ ପର୍ଯ୍ୟନ୍ତ ଚାଷୀ ପୁରା ପରିଶାନ ରହୁଛି। ଆମର ମିଶର ଫିସର ସବୁ ଚାଷୀ ପରିଶାନ। ୟା ପାଇଁ ଆମର ବିଧାୟକ ବି ଆସି କହିଥିଲେ, ଏ କାମ ବିଷୟରେ ସେକ୍ସନ୍ ବି ହେଇଛି କହୁଥିଲେ ସେ। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କାମ ଥୁଆ ହେଇଛି କ'ଣ କାମ କରିବା ପାଇଁ, ଏବେ ଟେଣ୍ଡର ହେଇନି। ଟେଣ୍ଡର ହେଲେ ଆଗ ଦିନ ଏ କାମଟା ଆଗକୁ ବଢ଼ିବ।
ବ୍ୟୁରୋ ରିପୋର୍ଟ, ପର୍ଦାଫାଶ ଲାଇଭ୍।